ନମସ୍କାର, ମୁଁ ମିନତୀ ପ୍ରଧାନ, ବାରିପଦା, ମୟୂରଭଞ୍ଜରୁ। ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋ କବିତା ପାଠ ଆରମ୍ଭ କରୁଛି। କବିତା ଶୀର୍ଷକ ଗଣତନ୍ତ୍ର ଦିବସ। ଜାନୁଆରୀ ମାସ 26 ତାରିଖ ପୂର୍ଣ୍ଣ ସ୍ୱାଧୀନତା ପାଇଲା ଦେଶ। ଏହି ଦିନ ସମ୍ବିଧାନ କରିଲା କାମ, ଆମେ ଚଳାଇଲୁ ଦେଶ ଆମ। ବାବା ସାହେବ ଆମ୍ବେଦକର ସମ୍ବିଧାନର ସେ କର୍ଣ୍ଣଧାର। ସାର୍ବଭୌମ ଗଣତନ୍ତ୍ର ହେଲା ଗଢ଼ା, ଏଇଟି ନୂଆ ଭାରତର ମୂଳଦୁଆ। ବାପୁଜୀ ଆମର ବଡ଼ ନାଉରୀ, ପରାଧୀନତା ଅନ୍ଧ ନଦୀରୁ ହେଲୁ ପାରି। ଦେଶ ଗଢ଼ିବାକୁ ପାଇଲୁ ବାଟ, ନେତାଏ ଆମର ଦେଲେ କୁହାଟ। କେତେ ବୀର ସଂଗ୍ରାମୀଙ୍କ ବଳିଦାନ, ସେମାନଙ୍କୁ ଦେବା ଆମେ ସମ୍ମାନ। ପାଳିବା ଗଣତନ୍ତ୍ର ଦିବସଟି, ସଚେତନ ହେବେ ସବୁ ଦେଶବାସୀ। ଉର୍ଦ୍ଧ୍ୱେ ଉଡ଼ାଇ ଜାତୀୟ ପତାକା, ରଖିବା ଦେଶ ଜାତିର ମର୍ଯ୍ୟାଦା। ଭଲ କାମ କରି ଦେଶ ଗଢ଼ିବା, ଜନ୍ମଭୂମିକୁ ଭଲ ପାଇବା। ଜାତି ଭେଦଭାବ ସବୁ ଭୁଲିଯିବା, ସର୍ବଭୂତେ ପ୍ରୀତି ଅହିଂସା ମନ୍ତ୍ର ବୋଲିବା।
ସ୍ୱାଗତ ଜଣାଉଛି ମୁଁ ବାସନ୍ତୀଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ମୋର ସ୍ୱରଚିତ ଗୀତି କବିତାର ଶୀର୍ଷକ ଗଣତନ୍ତ୍ର ଦିବସ। ଶୁଣିବା ଗଣତନ୍ତ୍ର ଦିବସ। ଆସିଛି ରେ ଆସିଛି ଜାତୀୟ ପର୍ବ ଆସିଛି, ଆସିଛି ରେ ଆସିଛି ଜାତୀୟ ପର୍ବ ଆସିଛି। ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ଦେଶ ଶାସନେ ନୀତି ନିୟମ ଆମ୍ବେଦକର ଲେଖିଲେ, ଯେଉଁ ବହିରେ ଲେଖା ହୋଇଲା ସମ୍ବିଧାନ କହିଲେ। 1950 ଜାନୁଆରୀ 26 କାର୍ଯ୍ୟକାରୀ ହୋଇଛି, ଅଧିକାର କର୍ତ୍ତବ୍ୟରେ ସମନ୍ୱୟ ରହିଛି। ଆସିଛି ରେ ଆସିଛି ଜାତୀୟ ପର୍ବ ଆସିଛି, ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ଉଚ୍ଚ ନୀଚ କିଛି ନାହିଁ, ସମସ୍ତେ ଆମେ ଭଉଣୀ ଭାଇ। ଉଚ୍ଚ ନୀଚ କିଛି ନାହିଁ, ସମସ୍ତେ ଆମେ ଭଉଣୀ ଭାଇ। ଦେଶ ପ୍ରଗତି ଆମର ଲକ୍ଷ୍ୟ, ଗଣତନ୍ତ୍ର କହୁଛି। ଶାନ୍ତି ମୈତ୍ରୀ ପ୍ରୀତି ଭାବନା ସଦ୍ଭାବନା ଜାଗିଛି, ତ୍ରିରଙ୍ଗାର ବିଜୟ ଧ୍ୱଜା ଫର ଫର ଉଡ଼ୁଛି। ଆସିଛି ରେ ଆସିଛି ଜାତୀୟ ପର୍ବ ଆସିଛି, ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ଆମ ଦେଶେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା। ମୁଁ ଶୁଭଶ୍ରୀ ପଣ୍ଡା, ରାଉରକେଲାରୁ ସ୍ୱରଚିତ କବିତା ଅନନ୍ୟ ପର୍ବ 26 ଜାନୁଆରୀକୁ ଆବୃତ୍ତି କରିବାକୁ ଯାଉଛି ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ ଶୁଣିବା ଅନନ୍ୟ ପର୍ବ ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆମେ ଭାରତୀୟ, ଆଜି ଆମ ପର୍ବ ହେବ ତ୍ରିରଙ୍ଗାର ତଳେ। ଜାଗି ଉଠ ସର୍ବେ ଭାଇ ଓ ଭଉଣୀ, ନାଚି ଗାଇ ତାଳେ ତାଳେ। ଦେଶ ପ୍ରେମ ବାର୍ତ୍ତା ପୁଲକିତ କରେ ପ୍ରତିଟି ହୃଦୟ କୋଣେ। ଏହି ଶୁଭ ଦିନ ଦେଶବାସୀ ମନେ ଆବେଗ ଉଚ୍ଛ୍ୱାସ ଆଣେ। ଭାରତ ମାତାର 72ତମ ଗଣତନ୍ତ୍ର ଦିବସରେ ଜାତି ଇତିହାସ ନାଚି ଉଠେ ମନେ ସ୍ମରଣୀୟ ଘଟଣାରେ। ଗଣତନ୍ତ୍ର ରାଷ୍ଟ୍ର ଭାରତ ଆମର 1950 ସନେ 26 ଜାନୁଆରୀ ଦିନ ବିବେଚିତ ହେଲା ସାର୍ବଭୌମତ୍ୱରେ। ସ୍ୱାଧୀନ ହୋଇଲା ପରେ କେତେ ଦିନ ଶାସନ ଖସଡ଼ା ନଥିଲା। ବିଶୃଙ୍ଖଳା ଦେଶେ ବଢ଼ି ଚାଲୁଥିଲା, ଜୋର ଜାର ମୁଲକ ଥିଲା। ସୁଯୋଗ୍ୟ ସନ୍ତାନ ଆମ୍ବେଦକରଙ୍କ ଅକ୍ଳାନ୍ତ ଉଦ୍ୟମରେ ସମ୍ବିଧାନ ବହି ଲେଖା ହୋଇଗଲା ଦେଶ ଶାସନର ପରେ। ଠିକ୍ ଜାନୁଆରୀ 26 ତାରିଖ ସମ୍ବିଧାନ ପ୍ରଣୟନ, ମହାମହାରଥୀ ହାତେ ହାତ ରଖି କଲେ ତାର ଉଦ୍ଘାଟନ। ହିନ୍ଦୀ ରାଷ୍ଟ୍ରଭାଷା ରୂପେ ବିବେଚିତ ଏଇ 26ରେ ହେଲା 1966 ମସିହାରେ ତାହା ଦେଶେ ମାନ୍ୟତା ପାଇଲା। ଆନନ୍ଦ ଉଲ୍ଲାସେ ସେଇ ଦିନଠାରୁ ପ୍ରତିବର୍ଷ ପାଳୁଅଛୁ। କୋଣ ଅନୁକୋଣେ ଗଣପର୍ବରେ ଶ୍ରଦ୍ଧା ସଦିଚ୍ଛା ବାଣ୍ଟୁଛୁ। ଜାତି ଗୌରବ, ଜାତିର ଗୌରବ ଜାତୀୟ ପତାକା କହେ, ପ୍ରିୟ ଦେଶବାସୀ, କେବେ ଭୁଲିବନି ଆମ ମାଟି ପରା ସିଏ।
ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ଅମର ଜ୍ୟୋତି ଯବାନ ପତାକା ଉଡ଼ାଇ ଇଣ୍ଡିଆ ଗେଟ୍ରେ ଶ୍ରଦ୍ଧାଞ୍ଜଳି କରି ଅର୍ପଣ। 21 ତୋପ ସଲାମି ଦେଇକି ରାଷ୍ଟ୍ରପତିଙ୍କୁ ଆହ୍ୱାନ। ଲାଲ କିଲ୍ଲା ଦିଲ୍ଲୀ ଉପରେ ତ୍ରିରଙ୍ଗା କରିବେ ଯେ ଉତ୍ତୋଳନ। ଜନଗଣମନ ଜାତୀୟ ସଙ୍ଗୀତ ଶୁଭିବ ଭାରତ ସାରା। ଦେଶବାସୀ ନର ନାରୀ ସଭିଏଁ ଯେ ଗାଉଥିବେ ଦେଇ ନାରା। ଦେଶବାସୀ ନର ନାରୀ ସଭିଏଁ ଯେ ଗାଇ ଦେଉଥିବେ ନାରା। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ। ଧନ୍ୟବାଦ।
ଜ୍ଞାନ ପ୍ରକାଶର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ଶତ୍ରୁ ସୈନ୍ୟ ଆସୁଛି ମାଡ଼ି। ଶତ୍ରୁ ସୈନ୍ୟ ଆସୁଛି ମାଡ଼ି, ଜାଗ୍ରତ ହୁଅ ମୋ ଦେଶବାସୀ। ବିପ୍ଳବ ଧ୍ୱନି ଝଙ୍କୃତ ହେଉ ଜୟ ଭାରତ ନାମକୁ ଘୋଷି। ଶାନ୍ତି ରହେ ପତାକା ତଳେ, ସଭିଏଁ ଏବେ ଏକତା ମନ୍ତ୍ରେ। ଗାଇ ଉଠରେ ମିଳନ ଗୀତି, ପ୍ରାଣ ପୁଲକେ ହୃଦୟ ତନ୍ତ୍ରେ। ନୁହେଁ ରେ ଭୀରୁ ବା କାପୁରୁଷ, ଲୁଚିବ ବା କେଉଁଠି ଯାଇ। ପ୍ରତିଶୋଧର ବହ୍ନି ଜଳୁ, ଐରି କୂଳ ନେଉରେ ଧୋଇ। ବଜ୍ର ଠାରୁ ହୋଇବା ଟାଣ ମୋ ଦେଶ ମା ସମ୍ମାନ ପାଇଁ। ଦେବାରେ ପ୍ରାଣ ଡରିବା ନାହିଁ, ପରାଜୟ ଆମ ଜାତକେ ନାହିଁ। ମୋ ଦେଶର ବୀର ହେଉଛି ଶହୀଦ, ପାଷାଣ ବୁକୁରୁ ଝରୁଛି ଲୁହ। ଲକ୍ଷ୍ୟ ତାହାର ନୁହେଁ କକ୍ଷଚ୍ୟୁତ, ତୁଟାଇ ଦେଉଛି ସଂସାର ମୋହ। ବଜ୍ର ଘୋଷ କଣ୍ଠରେ ଆଜି ସ୍ୱାଧୀନ ଭାରତ ମନ୍ତ୍ର ଗାଇ। ଶାନ୍ତି କପୋତ ଯାଉଛି ଉଡ଼ି, ସଭିଙ୍କୁ ଶୁଭ ଭାରତ ଦେଇ। ଶାନ୍ତି କପୋତ ଯାଉଛି ଉଡ଼ି, ସଭିଙ୍କୁ ଶୁଭ ଭାରତ ଦେଇ। ସଭିଙ୍କୁ ଶୁଭ ଭାରତ ଦେଇ। ବନ୍ଦେ ମାତରମ୍।
କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ। ଆନନ୍ଦ ମନରେ ସାଧାରଣତନ୍ତ୍ର ଦିବସ ପାଳନ କଲେ, ନୂତନ ପୋଷାକ ପିନ୍ଧି ଜାତୀୟ ଧ୍ୱଜା ଉତ୍ତୋଳନ କଲେ। 1950 ସାଲେ ଆମର ପ୍ରିୟ ଭାରତର ପୂର୍ଣ୍ଣ ସ୍ୱାଧୀନତା ପାଇଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ସମାନ ଆମେ, ଦେଶକୁ ବିକାଶ ପଥରେ ନେବାରେ ହେଳା କରିବାନି କାମେ। ସମର୍ପଣ କରି ଦେଶ ପ୍ରେମେ ଦାରିଦ୍ର୍ୟ କୁଶିକ୍ଷା ଦୂର କରିଦେଇ ରହିବା ଶାନ୍ତି ଆରାମେ। ଦେଶର ସୁଯୋଗ୍ୟ ସନ୍ତାନଗଣଙ୍କ ତ୍ୟାଗ ଆଉ ବଳିଦାନ ମନେ ପକାଇବା, ପାଥେୟ କରିବା ତାଙ୍କରି ମହତ ଦାନ। ଜୀବନରେ ଥିବା ଯେତେ ଦିନ, ଜୀବନରେ ଥିବା ଯେତେ ଦିନ, ଭେଦଭାବ ଭୁଲି ମନରେ ରଖିବା ଏକ ମାଆର ସନ୍ତାନ। ରାଜତନ୍ତ୍ର ଯାଇ ଲୋକତନ୍ତ୍ରରେ ଶାସନ ଚାଲିଛି ଆଜି, ରାଜତନ୍ତ୍ର ଯାଇ ଲୋକତନ୍ତ୍ରରେ ଶାସନ ଚାଲିଛି ଆଜି, ତଥାପି ଦେଶରେ ଦୁର୍ନୀତି ପୁରାନ୍ତି ଜନତା ଭକ୍ଷକ ସାଜି। ସେମାନେ ତ ସଇତାନ ପାଜି, ଚକ୍ରାନ୍ତ କରି ମାଛର ତେଲରେ ଖାଆନ୍ତି ମାଛକୁ ଭାଜି। ଦରଦାମ ଆଉ ବେକାରୀ ସମସ୍ୟା ଆକାଶକୁ ଛୁଇଁଲାଣି, ଶିକ୍ଷିତ ଯୁବକ ଚାକିରି ନ ପାଇ ଭୁଲ ବାଟ ଧରିଲେଣି। ପର ପଇସାରେ ମଦ ପାଣି, ପର ପଇସାରେ ମଦ ପାଣି ପିଇ ଦେଇ କେତେ ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇଗଲେଣି। ଚାଷୀ ଆତ୍ମହତ୍ୟା, ଗଣଦୁଷ୍କର୍ମ, ସନ୍ତ୍ରାସବାଦୀଙ୍କ ଲୀଳା ଦେଖି ମନ ହୁଏ ସତେକି ଆମର ଶାସନ ହେଲା ହୁଗୁଳା। ପ୍ରତିରକ୍ଷା ହେଲା କାମ ଚଳା, ପ୍ରତିରକ୍ଷା ହେଲା କାମ ଚଳା, ଦୁର୍ଦ୍ଦାନ୍ତ ଗୁଣ୍ଡା ନିରୀହ ଲୋକଙ୍କୁ ମାରିଦିଏ ଦିନବେଳା। ପଡ଼ୋଶୀ ଶତ୍ରୁ ପାକିସ୍ତାନ ସବୁ ନୀତି ଉଲ୍ଲଙ୍ଘନ କରି ତାଲିମ ପ୍ରାପ୍ତ ଉଗ୍ରପନ୍ଥୀଙ୍କୁ ଦିଏ ଆମ ଦେଶେ ଭରି। ସେ ତ ହତ୍ୟା ଲୁଣ୍ଠନ କରି, ସେ ତ ହତ୍ୟା ଲୁଣ୍ଠନ କରି ଆତଙ୍କ ଖେଳାଏ ସ୍ଥାନେ ସ୍ଥାନେ ସିଏ ଜନଧନ ଧ୍ୱଂସ କରି। ଆତଙ୍କ ଖେଳାଏ ସ୍ଥାନେ ସ୍ଥାନେ ସିଏ ଜନଧନ ଧ୍ୱଂସ କରି। ଆଜିର ଦିନକୁ ସଂକଳ୍ପ ଦିବସ ଭାବି କରିଯିବା କାମ, ଆଜିର ଦିନକୁ ସଂକଳ୍ପ ଦିବସ ଭାବି କରିଯିବା କାମ, ଦେଶରେ ସ୍ୱଚ୍ଛତା ଅଣାଇବା ଆମେ ହେବ ରାମରାଜ୍ୟ ସମ। ପରସ୍ପରେ ରଖି ଭାତୃପ୍ରେମ, ପରସ୍ପରେ ରଖି ଭାତୃପ୍ରେମ, ଏକତା ସୂତ୍ରେ ବନ୍ଧନ କରି ଗଢ଼ିବା ଅମର ଧାମ, ଗଢ଼ିବା ଅମର ଧାମ।
ଗଢ଼ିବା ଆମର ଧାମ। ଧନ୍ୟବାଦ।
ମୁଁ ସୁକାନ୍ତ ଖଣ୍ଡା, ଶିକ୍ଷକ, ଜଣେ ସାହିତ୍ୟିକ। ମୋ କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଆସୁଛି, ସାଧାରଣତନ୍ତ୍ର ଦିବସ ଆସୁଛି, ଶିଶୁଙ୍କର ଖୁସି କେତେ। ବିଦ୍ୟାଳୟ ଖୋଲା ହୋଇଲାଣି ଏବେ, କରୋନା ହଟିଲା ସତେ, କରୋନା ହଟିଲା ସତେ। ରାମଧନୁ ଗୀତ ଦାଣ୍ଡରେ ବୁଲିବେ, ରାମଧନୁ ଗୀତ ଦାଣ୍ଡରେ ବୁଲିବେ, ସ୍ଲୋଗାନ ମଝିରେ ଦେଇ। ମହାପୁରୁଷଙ୍କୁ ମନେ ପକାଇବେ ହସ ଖୁସି ମନେ ଥୋଇ, ହସ ଖୁସି ମନେ ଥୋଇ। ତ୍ରିରଙ୍ଗା ପତାକା ଉଡ଼ାଇ ଆକାଶେ, ତ୍ରିରଙ୍ଗା ପତାକା ଉଡ଼ାଇ ଆକାଶେ, ଜନଗଣ ମନ ଗାଇ। ସାଂସ୍କୃତିକ କାର୍ଯ୍ୟ ଯଥା ନାଚ ଗୀତ ଭାଷଣ ଦେବେରେ ଥୋଇ, ଭାଷଣ ଦେବେରେ ଥୋଇ। କେତେ ଭଲ ହେବ ସତେ ଏ ଦିନଟି, କେତେ ଭଲ ହେବ ସତେ ଏ ଦିନଟି, କରି ହୃଦ ଦୃଢ଼ ମନେ। କରୋନାକୁ ଆଉ ଡରିଯିବେ ନାହିଁ, ନ ରହିବେ ଘର କୋଣେ, ନ ରହିବେ ଘର କୋଣେ। ହେ ଭାରତ ମାତା ଧନ୍ୟବାଦ ଘେନ, ହେ ଭାରତ ମାତା ଧନ୍ୟବାଦ ଘେନ, ଠିକଣା ସମୟ ଆସି କୃତାର୍ଥ କରିଲ ଦେହ ମନ ପ୍ରାଣ, ଆଉ ଯିବେ ନାହିଁ ଋଷି, ଆଉ ଯିବେ ନାହିଁ ଋଷି। ଧନ୍ୟବାଦ।
ନମସ୍କାର, ମୁଁ ଦୀନକୃଷ୍ଣ ମହାପାତ୍ର, ଜ୍ଞାନ ପ୍ରକାଶର ଏହି ଶିକ୍ଷଣ ଭିତ୍ତିକ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ। କିଏ କହେ ତିନି ରଙ୍ଗରେ ତିଆରି, ତିନି ରଙ୍ଗରେ ରଙ୍ଗା। କିଏ କହେ ତିନି ରଙ୍ଗରେ ତିଆରି, ତିନି ରଙ୍ଗରେ ରଙ୍ଗା, ବଳିଦାନୀଙ୍କ ଶୋଣିତ ଶୌର୍ଯ୍ୟରେ ରଙ୍ଗିତ ମୋ ତିରଙ୍ଗା। ଶୀର୍ଷ ଦେଶରେ ଶୋଭିତ ହେଉଛି ସେଇ ଯେ ଗୈରିକ ରଙ୍ଗ, ଶୌର୍ଯ୍ୟ ବୀର୍ଯ୍ୟ ଓ ଐଶ୍ୱର୍ଯ୍ୟ ପ୍ରତୀକ ବୀରତ୍ୱ ଗାରିମା ସଙ୍ଗ। ମଧ୍ୟସ୍ଥାନରେ ଧବଳ ବର୍ଣ୍ଣର ମହତ୍ତ୍ୱ କି କହି ହୁଏ, ଶାନ୍ତି ସମତା ତ୍ୟାଗ ତିତିକ୍ଷା ଗୁରୁ ଗମ୍ଭୀର କୁହେ। ତଳ ଶୋଭା ପାଏ ସବୁଜ ବର୍ଣ୍ଣ, ଗାଏ ମୋ ଦେଶର ଗାଥା। ତଳେ ଶୋଭା ପାଏ ସବୁଜ ବର୍ଣ୍ଣ, ଗାଏ ମୋ ଦେଶର ଗାଥା। ମାଟିର ମଣିଷ ମାଟିରେ ମିଶିବ, ଶ୍ୟାମଳ ଦେଶ ବାରତା। ଧବଳ ବର୍ଣ୍ଣ ମଧ୍ୟ ଦେଶରେ ରହିଅଛି ଏକ ଚକ୍ର, ରାଜା ଅଶୋକଙ୍କ ଅହିଂସାର ଧ୍ୱନି ଗାଉଥାଏ ନିରନ୍ତର। ଆଗକୁ ଚାଲିବୁ କେବେ ନ ରହିବୁ, ଏଇ ତ ଚକ୍ରର ବାର୍ତ୍ତା। ଏଇ ମାଟି ମୋର ଜନ୍ମଭୂମି, ସେଇ ମୋର ତ୍ରାଣକର୍ତ୍ତା। 72ତମ ସାଧାରଣତନ୍ତ୍ରେ ଏଇ ମୋ ଏକ କାମନା, ଦେଶରେ ବିରାଜୁ ଶାନ୍ତି ସମତା ଧର୍ମର ଉଡ଼ୁବାନା। ଜାତି ଧର୍ମ ବର୍ଣ୍ଣ, ଜାତି ଧର୍ମ ଓ ବର୍ଣ୍ଣ ଭେଦରେ ଏକତ୍ୱ ଲଭନ୍ତୁ ସର୍ବେ। ଜାତି ଧର୍ମ ଓ ବର୍ଣ୍ଣ ଭେଦରେ ଏକତ୍ୱ ଲଭନ୍ତୁ ସର୍ବେ। ମୁଁ ଭାରତୀୟ ମନେ ଗର୍ବ ଭରି କୁହନ୍ତୁ ସଭିଏଁ ଗର୍ବେ। ମୁଁ ଭାରତୀୟ ମନେ ଗର୍ବ ଭରି କୁହନ୍ତୁ ସଭିଏଁ ଗର୍ବେ। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ନିବାସ ନାୟକ, ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଗ୍ରାମର। ମୁଁ ମୋର ଏକ ନିଜସ୍ୱ ସାଧାରଣତନ୍ତ୍ର ଦିବସ ଉପରେ ଏକ କବିତା ଗାନ କରୁଛି। ଏ ଗାନ୍ଧୀ ନୀତି ଆଦର୍ଶରେ ଧନ ଭାରତ ସ୍ୱାଧୀନ ହେଇଛେ। ଗାନ୍ଧୀ ନୀତି ଆଦର୍ଶରେ ଧନ ଭାରତ ସ୍ୱାଧୀନ ହେଇଛେ। ଗାନ୍ଧୀ ଗୋପବନ୍ଧୁଙ୍କ ସାହସେ ଇଂରେଜ ତଡ଼ା ଖାଇଛେ। ଭାରତ ସ୍ୱାଧୀନ ହୋଇଛେ ଗୌରବ ଗାଉଛେ। ଭାରତ ସ୍ୱାଧୀନ ହୋଇଛେ ଗୌରବ ଗାଉଛେ। ମୋର ମା ଗୋ ମା, ଭାରତ ମାଟି ବୋଲି ତୋର ନା, ଭାରତରେ ରହିଅଛୁ ମା। ଭାରତ ମାଟି ବୋଲି ତୋର ନା, ସ୍ୱାଧୀନ ଦେଇଛୁ ତୁହି ମା। କେତେ କଷ୍ଟ ପାଇଥିଲା ମୋର ଭାରତବାସୀ, ସବୁ କଷ୍ଟ ପିଠି ପକାଇ କେତେ ପାଇଲା ଫାଶୀ। ଭାରତ ସ୍ୱାଧୀନ ହେଇଛେ ଗୌରବ ଗାଉଛେ, ଭାରତ ସ୍ୱାଧୀନ ହୋଇଛେ ଗୌରବ ଗାଉଛେ ମୋର ମା ଗୋ ମା। ଭାରତ ମାଟି ବୋଲି ତୋର ନାଁ ଇତିହାସ ଲେଖା ଅଛେ ମା। ଭାରତ ମାଟି ବୋଲି ତୋର ନାଁ ଇତିହାସ ଲେଖା ଅଛେ ମା। ଧନ୍ୟବାଦ।